ବଲାଙ୍ଗୀର ତୁଷୁରାଗଡ଼ରେ ଥିବା 100 ବର୍ଷ ପୁରୁଣା ଡାକ୍ତରଖାନାର ବଦଳିବ ରୂପରେଖ। ପୂରଣ ହେବ ଖାଲି ଥିବା ଡାକ୍ତର ପଦ, ପାରାମେଡିକାଲ ଷ୍ଟାଫ୍ ମଧ୍ୟ ନିଯୁକ୍ତି ହେବେ। ଏନେ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଦାବି ପୂରଣ ପାଇଁ ଆନ୍ଦୋଳନ କରିଛନ୍ତି ଲୋକେ। ତେବେ ତୁଷୁରା ଆସି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଖୁସି ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା। 1924ରେ ଇଂରେଜ ଶାସନ ସମୟରେ ନିର୍ମାଣ ହୋଇଥିଲା ଡାକ୍ତରଖାନା। ଏବେ ଏଠି ଅଛନ୍ତି ମାତ୍ର ଜଣେ ଡାକ୍ତର। ଗର୍ଭବତୀ ଆସିଲେ ଚିକିତ୍ସା ପାଇଁ ନଥାନ୍ତି। ଗୁରୁତର ରୋଗୀ ଆସିଲେ ସିଧା ପଠାଯାଏ ବଲାଙ୍ଗୀର ଡାକ୍ତରଖାନା।
ତୁଷୁରା ହସ୍ପିଟାଲ ହେଲାନ, କିଛି ଉନ୍ନତି ନାଇଁ ହେଇପାରୁଛେ। ଡକ୍ଟର ବି ନାଇଁ ରହିବାର, ଲୋକ ବହୁତ ହଇରାଣ ହଉଛନ୍ ହନ୍ତସନ୍ତ ହେଇକିନା। ଯଦି ଡକ୍ଟର ବି ରହିତେ ସବୁ 24 ଘଣ୍ଟା ବେଲେ ଲୋକଙ୍କୁ ଅସୁବିଧା ନାଇଁ ହେତେ। ଟିକେ କଥାରେ ବି ବଲା ରେଫର କରିକିନା ପଠେଇ ଦଉଛନ୍।
ମନ୍ତ୍ରୀଙ୍କ ପ୍ରତିଶ୍ରୁତି ତ ଆମେ ବହୁତ ତାମାନେ ଆଶା ଅଛି, ଆଗାମୀ ଦିନରେ ତୁଷୁରା ହସ୍ପିଟାଲର ଉନ୍ନତି ହେବା ବୋଲିକିନା ଆମେ ଭାବୁଛୁ। ଆରୁ ମନ୍ତ୍ରୀ ତୋଷାଳି ମହୋତ୍ସବ ଷ୍ଟେଜରୁ କହିଛନ୍ତି ଯେ ତାମାନେ ଆଗାମୀ ଦିନରେ ଏନେ ଡକ୍ଟର, ଯେନ୍ ଡକ୍ଟରମାନେ ତାମାନେ ଥରେ ଡ୍ୟୁଟି କରୁଥିବେ, ସେମାନେ 3 ସିଫ୍ଟରେ ତାମାନେ 8-8 ଘଣ୍ଟା ଡ୍ୟୁଟି କରିବେ ବୋଲି ପ୍ରତିଶ୍ରୁତି ଦେଇକିନା ଯାଇଛନ୍।
ନୂଆ ସରକାର ଆସିକରି ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ତୋଷାଳି ମହୋତ୍ସବର ମଞ୍ଚରେ ପ୍ରତିଶ୍ରୁତି ଦେଇଛନ୍ ଯେ ତୁଷୁରା ହସ୍ପିଟାଲର ଅପଗ୍ରେଡେସନ୍ ନିହାତି ଭାବରେ ହେବା ବୋଲିକରି ଆର୍ ତୁଷୁରା ହସ୍ପିଟାଲର ଭିତ୍ତିଭୂମି ବିକାଶ ହେବା ବୋଲିକରି ସମସ୍ତେ ଆଶାବାଦୀ ଅଛୁ। ଦେଖାଯାଉ ଆଗକେ କାଣା ହେଉଛି।
ତୁଷୁରାର ଯେନ୍ ସମସ୍ୟା ମୁଇଁ ବହୁତ ଭାବେ ଅବଗତ ଅଛେ, ଆଉ ଆଗାମୀ ଦିନରେ ମାନ୍ୟବର ବିଧାୟକ ନବୀନ ଭାଇ ବି ମୋତେ ଅନୁରୋଧ କରିଛନ୍, ଆଉ ଆମେ ତୁଷୁରା ହସ୍ପିଟାଲର ସୁଧାର କାର୍ଯ୍ୟକ୍ରମ କରାହେବା, ସଇଁତଲା ହସ୍ପିଟାଲରେ ବି ଡକ୍ଟର ଦିଆହେବା। ବଲାଙ୍ଗୀର ଜିଲ୍ଲାର ଯେନ୍ ନୂଆ ହସ୍ପିଟାଲ ହେଉଛି, ମେଡ଼ିକାଲ କଲେଜ ହସ୍ପିଟାଲ, ତାହାକେ ବି ଖୁବ୍ ଶୀଘ୍ର ସିଫ୍ଟିଂ କରାହେବା, ଆଉ ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍ର ଅଭାବକେ ବି ପୂରଣ କରାଯିବ।